କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଚତୁର୍ଥ ଥର ବନ୍ୟା ଜଳ ବେଢ଼ାରେ ପ୍ରବେଶ କରିଛି। ମାଙ୍କର ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଆଜି ମାଙ୍କର ଷୋଡ଼ଶ ଉପଚାର ହୋଇ ସୁନାବେଶରେ ମା ଦର୍ଶନ ଦେଉଛନ୍ତି। କିନ୍ତୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମହାନଦୀରେ ବନ୍ୟା ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ମାଙ୍କ ମନ୍ଦିରରେ ପାଣି ପ୍ରବେଶ କରିବା ନେଇ ଜଣାପଡ଼ୁଛି। ବନ୍ୟାକୁ ଦୃଷ୍ଟିରେ ରଖି ପୀଠରେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ସଜାଗ ହୋଇ ରହିଛନ୍ତି। ମନ୍ଦିର ଭିତରେ ପାଣି ପଶିଲେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ନିଆଯିବ ବୋଲି ପୂଜକ ସୂଚନା ଦେଇଛନ୍ତି।
ଚାରିଣୀ ମୁନି କଦମ୍ବ କାଦମ୍ବିନଂ ନିତମ୍ବଜିତ ଭୂଧରଂ ସୁରନିତମ୍ବିନୀ ସେବିତାଂ ନବାମ୍ବୁରୁହଲୋଚନାଂ ଅଭିନବାମ୍ବୁଦ ଶ୍ୟାମଳାଂ ତ୍ରିଲୋଚନ କୁଟୁମ୍ବିନଂ ତ୍ରିପୁର ସୁନ୍ଦରୀ ମାଂଶ୍ରୟେ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପ୍ରାଙ୍ଗଣରେ ଏବେ ମହାନଦୀରେ ଜଳ ଚଳିତ ବର୍ଷର ଚତୁର୍ଥ ଥର ମାଙ୍କ ବେଢ଼ାରେ ଏବେ ମହାନଦୀ ଜଳ ଛୁଇଁଛି। ମୁଁ 22 ବର୍ଷ ପୂଜା କଲା ଭିତରେ ଏମିତି ଆଶ୍ୱିନ ମାସରେ ପାଣି ଆସି ପ୍ରବେଶ କରିବାର କେବେ ମୁଁ ଦେଖିନଥିଲି। ଏ ପ୍ରଥମ ଟାଇମ୍ ଆଜି ମାଙ୍କ ବେଢ଼ାରେ ଆସିକି ପାଣି ଛୁଇଁଛି। ଆଗକୁ ଲଘୁଚାପ ଅଛି, ଆହୁରି ବଢ଼ି ଆସିପାରେ, କ'ଣ ହେଇପାରେ ସେ ମାଆଙ୍କର ଇଚ୍ଛା। ମା ଜଳଶାୟୀ ହେଉଛନ୍ତି କି କ'ଣ ସେ କଥା ତ ସମୟ କହିବ। ଏବେ ଆଉ 4 ଫୁଟ ପାଣି ବଢ଼ିଲେ ମାଆଙ୍କ ଗମ୍ଭୀର ଭିତରକୁ ଯିବ। ଏପର୍ଯ୍ୟନ୍ତ କିଛି ସେମିତି ଅସୁବିଧା ସମ୍ମୁଖୀନ ହେଇନି। ମାଆଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଏବେ ମା ସୁନାବେଶରେ ଅଛନ୍ତି। ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ମା ହେଉଛନ୍ତି ଆଜି ଜୟଦୁର୍ଗା ବେଶରେ ମା ବେଶ ହୋଇଛନ୍ତି। ସମସ୍ତ ଶ୍ରଦ୍ଧାଳୁମାନେ ଆସି ମାଆଙ୍କୁ ସୁଚାରୁ ରୂପେ ଦର୍ଶନ କରି ସୁରକ୍ଷିତରେ ଯାଉଛନ୍ତି। ଆଉ ସମସ୍ତ ଭକ୍ତମାନେ ଏ ସୁନାବେଶ ଦେଖିବା ପାଇଁ ଛୁଟି ଆସୁଛନ୍ତି। ଏ ଚଳଚଞ୍ଚଳ ଏ ମାଆଙ୍କର ପୀଠ ଆଜି ଚଳଚଞ୍ଚଳ ହେଉଛି। ସମସ୍ତ ପ୍ରଶାସନ ବି ଉପସ୍ଥିତ ଅଛନ୍ତି, ଆମର ତହସିଲ ଷ୍ଟାଫ୍ ବି ଅଛନ୍ତି, ସେବାସୀମାନେ ଉପସ୍ଥିତ ଅଛନ୍ତି। ଯେହେତୁ ପାଣି ପାଖରେ ମାଆଙ୍କ ମନ୍ଦିର ପାଖରେ ଅଛି, ସେ ଭୟରେ ସମସ୍ତେ ସଜାଗ ଅଛନ୍ତି। ଆମର ପୋଲିସ ଷ୍ଟାଫ୍ ବି ଅଛନ୍ତି।
କ'ଣ କହିବେ, ଏ ବର୍ଷ ପାଣି ହେଲେ କେମିତି ପୂଜା କରାଯିବ, ମାଆଙ୍କର ସବୁ ନୀତି ନିୟମ କେମିତି କରାଯିବ?
ଏ ତ ଆମେ ଦେଖିଲା ଭିତରେ ଏମିତି ପାଣି ଆସିକି ମାଆଙ୍କୁ ପର୍ବ ସମୟରେ ସ୍ଥାନାନ୍ତରିତ ହେଇନଥିଲା। ଆମ ଆଗରୁ ହେଇଥିଲା ବୋଲି ଆମ ବାବା ଜେଜେ ବାବା କହୁଥିଲେ, ଥରେ ମା ସ୍ଥାନାନ୍ତରିତ ହେଇଥିଲେ ବୋଲି। ଦେଖାଯାଉ ମାଆଙ୍କର ଇଚ୍ଛା କ'ଣ ହେଉଛି।
ବର୍ତ୍ତମାନ ସୁଦ୍ଧା ବନ୍ୟା ପାଣି ମାଙ୍କୁ ଜଳଶାୟୀ କରିନାହିଁ। ଆଗକୁ ବନ୍ୟା ପାଣି ବଢ଼ିବାରେ ଲାଗିଛି। ବନ୍ୟା ପାଣି ବଢ଼ିଲେ ମାଙ୍କ ପୀଠକୁ ଶ୍ରଦ୍ଧାଳୁମାନଙ୍କୁ ଯିବାକୁ ବାରଣ କରାଯିବ ଏବଂ ଏ ବର୍ଷ ମାଙ୍କ ଯାତ୍ରା ବର୍ଷାରେ ପ୍ରଭାବିତ ହୋଇପାରେ।
ହଁ, ମୁଁ ଷ୍ଟେସନ ଅଫିସର ଅକ୍ଷୟ କୁମାର ପ୍ରଧାନ।
ସାର୍, କ'ଣ କହିବେ, କିଭଳି ଭାବରେ ରହିଛି ବ୍ୟବସ୍ଥା ପ୍ରଶାସନ ତରଫରୁ?
ଆମର ଭଟ୍ଟାରିକା ମହୋତ୍ସବ ପାଇଁ ଆମର ଫାୟାର ପ୍ରୋଟେକ୍ସନ୍ ପାଇଁ ଆମର ୱାଟର ଟେଣ୍ଡର ଗୋଟେ ଗାଡ଼ି ରହିଛି। ଆଉ କୌଣସି ପ୍ରକାର ଯଦି ୱାଟର ରିଲେଟେଡ଼ ଆକ୍ସିଡେଣ୍ଟ ହୁଏ, ସେଥିପାଇଁ ଆମର ପାୱାର ବୋଟ୍ ମଧ୍ୟ ରଖାଯାଇଛି ଏବଂ ସେ ପାୱାର ବୋଟ୍ ମଧ୍ୟ ନଦୀରେ ପିଚକାରୀ ଷ୍ଟାଫ୍ ଡ୍ୟୁଟିରେ ମୁତୟନ ଅଛନ୍ତି। ଆଉ ଫାୟାର ପ୍ରୋଟେକ୍ସନ୍ ପାଇଁ MFP ଗାଡ଼ି ସହିତ ଏବଂ ପୋର୍ଟେବଲ୍ ଫାୟାର ଏକ୍ସଟିଂଗୁଇସର ମଧ୍ୟ ଆମେ ନିୟୋଜିତ କରିବୁ।
କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।